ବଡ଼ ଖବର ଯାହା ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଅଞ୍ଚଳରୁ ଆସି ପହଞ୍ଚୁଛି। ନୟାଗଡ଼ ସଦର ବ୍ଲକ ସିନ୍ଦୁରିଆରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟି ସିନ୍ଦୁରିଆରେ ବ୍ୟାପକ କ୍ଷୟକ୍ଷତି। ସୂଚନା ଅନୁଯାୟୀ, ସିନ୍ଦୁରିଆ କବରସ୍ଥାନ ସାହିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଗାଈ, ଛେଳି, କୁକୁଡ଼ା, ଗୃହପାଳିତ ପଶୁ ଏବଂ ଅନେକ ସମ୍ପତ୍ତି ପୋଡ଼ିଯାଇଥିବାର ଜଣାଯାଇଛି। ଅଗ୍ନିକାଣ୍ଡରେ ରୁଷ୍ମା ବେଗମ ନାମକ ମହିଳା ଗୁରୁତର ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ନିଆଁ ଲାଗିବା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।